ଫେରେଇ ଦଉଛି, ମୋରି କଥା ମତେ ଫେରେଇ ଦଉଛୁ। ତୋର କଣ କିଛି ଭୁଲ ନାହିଁ। ତୁ କାହିଁକି ମିଛ କହିଲୁ? କଣ ପାଇଁ ମିଛ କହିଲୁ?
ମିଛୁଆ ରାଧୁଆ ବୋଲି ଗୋଟେ ଗପ ଥିଲା। ସେଇଠୁ ବାଘ ଖାଇଗଲା, ଦୌଡ଼ି ଆସ, ଦୌଡ଼ି ଆସ କହି ଗାଁ ଲୋକକୁ ଠକୁଥିଲା। ହେଲେ ସେ ରାଧୁଆ ଆଉ ଏ ରାଧୁଆ ଭିତରେ ଫରକ ଅଛି ବାପା। ସେ ରାଧୁଆ ମିଛ କହି ଗାଁ ଲୋକଙ୍କୁ ଠକୁଥିଲା, ଏ ରାଧୁଆ ମିଛ କହି ତା ଭାଇକୁ ବଞ୍ଚେଇ ଦେଇଛି ବାପା। ସେ ରାଧୁଆ ମିଛ କହି ପାପ କରିଥିଲା ବାପା, ଯୋଉଥିପାଇଁ ତା ଛେଳିକୁ ବାଘ ଖାଇଗଲା। ଏ ରାଧୁଆ ମିଛ କହି ପୁଣ୍ୟ କରିଛି ବାପା, ଯୋଉଥିପାଇଁ ପ୍ରଥମ ଥର ପାଇଁ ତା ବାପା ହାତରୁ ମାଡ଼ ଖାଇବାର ସୁଯୋଗ।
ବନ୍ଦ କର ନାତେ, ବନ୍ଦ କର।
ବାପା, ଆପଣଙ୍କ ହାତରୁ କ୍ଷୀର ଭାତ ଖାଇଛି, ଚକୋଲେଟ, ଆଇସ୍କ୍ରିମ ସବୁ କିଛି ଖାଇଛି, ହେଲେ ଆପଣଙ୍କ ଠାରୁ କେବେ ମାଡ଼ ଖାଇନଥିଲି। ମୁଁ ଯୋଉଠି ରୁହେ, ଯେମିତି ରୁହେ, ଆଉ କିଛି ମନେ ପଡୁକି ନାହିଁ।